ଜନ୍ମ କଲା ମା କହୁଛି, ଚାବି ଖୋଲିଦେ, ମୁଁ ଥାନାକୁ ଯିବି। ମୁଁ ଆଉ କେତେ ନିର୍ଯାତନା ସହିବି? ମୋତେ ଆଉ କେତେ ଦୁଃଖ ଦେବୁ? କେତେ ଚାବି ପକେଇ ରଖିବୁ? ଦର୍ଶକ ବନ୍ଧୁ, ଏ ଜଣେ ଏମିତି ସେମିତି ମା ନୁହନ୍ତି। ତିନି ତିନିଟା ପୁଅକୁ ଅନ୍ତଚିରି ଜନ୍ମ ଦେଇଛନ୍ତି। ସ୍ୱାମୀ ବି ଥିଲେ ଜଣେ ଶିକ୍ଷକ। ଗତ 10 ବର୍ଷ ହେଲା ପରପାରିକୁ ସ୍ୱାମୀ ଚାଲିଯିବା ପରେ ବନ୍ଦୀ ଜୀବନ କାଟୁଛନ୍ତି ଏହି ବୃଦ୍ଧା ମା। ଲୁହାର ସିଢ଼ି ଉପରେ ଅସହାୟ ମାଟା ରାହା ଟିକେ ପାଇଁ ସାହାରା ଖୋଜୁଛି। ହେଲେ ସମସ୍ତେ ଯେମିତି ପାଲଟି ଯାଇଛନ୍ତି ନିଷ୍ଠୁର। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ଗାଁର। ଆଉ ଏ ଦୁଃଖୀ ମାର ନାଁ ହେଉଛି ଶଶୀ ବିଷୋୟୀ। ବୟସ 75 ବର୍ଷ ଟପିଲାଣି। ସ୍ୱାମୀଙ୍କର ମୃତ୍ୟୁ ପରେ ଶଶୀ ତିନି ପୁଅଙ୍କ ପାଖରେ ପାଳି କରି ଏକ ମାସ ଲେଖାଏଁ ରହି ଆସୁଥିଲେ। ଆଉ ଏହାରି ଭିତରେ ବଡ଼ ପୁଅର ମଧ୍ୟ ମୃତ୍ୟୁ ହୋଇଯିବାରୁ ଯେମିତି ବଢ଼ିଯାଇଛି ବୃଦ୍ଧା ମା ଶଶୀ ବିଷୋୟୀଙ୍କ ଦୁଃଖ। ଦୁଃଖରେ କଟୁଛି ଏ ଦୁଃଖିନୀ ମାର ଜୀବନ। ବର୍ତ୍ତମାନ ବଡ଼ ବୋହୂ ଓ ନାତିଙ୍କ ପାଖରେ ଶଶୀ ବିଷୋୟୀ ରହୁଛନ୍ତି। କିନ୍ତୁ ବୋହୂ ଓ ନାତିଙ୍କର ଅକଥନୀୟ ଅତ୍ୟାଚାର ବଳି ପଡ଼ିଛି ବୃଦ୍ଧା ଶଶୀଙ୍କ ଉପରେ। ଖାଇବା ପିଇବା ନ ଦେଇ ଘର ପଛପଟ ଏକ ଲୁହା ଗ୍ରିଲ୍ ରୁମ୍ରେ ତାଲା ପକାଇ ରଖିଛନ୍ତି ବୋହୂ ଓ ନାତି। ସାନ ପୁଅ ଜାଣିବା ପରେ କିଛି ପଡ଼ୋଶୀଙ୍କ ସାହାଯ୍ୟରେ ଘର ଉପରପଟୁ ଖାଇବା ଦେଇଛନ୍ତି ବୃଦ୍ଧା ମାଙ୍କୁ। ଆଉ ପୁଅର ଟିକିଏ ସାହାରା ପାଇ ବୃଦ୍ଧା ମା କହୁଛନ୍ତି, ମୋତେ ଏଠାରୁ ବାହାର କରିଦେ, ମୁଁ ଥାନାକୁ ଯିବି, ନ୍ୟାୟ ମାଗିବି, ମୋତେ ଏଠାରେ ମାରିଦେବେ ଏମାନେ। ଏ ମାର ଏଭଳି କୋହଭରା କଣ୍ଠ ଯେମିତି ତା ପ୍ରତି ହୋଇଥିବା ଅତ୍ୟାଚାର ସବୁକୁ ବର୍ଣ୍ଣନା କରୁଛି। Bureau report, news today.
କୋଉଟାରେ କିଛି ଆଣୁଛୁ? ଇଡଲି ଆଣୁଛୁ ନା?
ଇଡଲି ଚାରିଟା ଲେଖା, ଉପମା ଗୋଟେ।
ତରକାରୀ। ହୁଁ, ତା ଗୋଟେ ତାଟିଆଡ଼ି ହେଲା ଆଣୁଛୁ।
ତମ ଘରେ କାହିଁ ଦେଖିଲି ଦୁନିଆରେ। ପଡ଼ିଯିବ ପଡ଼ିଯିବ।
ନଉ ନାହିଁ ଅଛି, ତୁ ଧରି ଯା, ଧରି ଯା ସବୁ ଯା।
ସିଏ ରଖୁନି।
ସିଏ ରଖୁନି। 10 ବର୍ଷ ହେଲା ମାଇ ମୁଣ୍ଡା।
କି ତାଇ କି ତୁଟଉନ ଲେଖିକି ଇଏ କଲେ।
ଥାନା ଯାଇଥିଲୁ ପୁରା କାଲି।
ଯାଇଥିଲୁ, ଥାନା ଯାଇଥିଲୁ।
ଥାନା ଯାଇଥିଲୁ। ଉତ୍ତମ ବାଣୀ ଫୋନ୍ କଲା, ଫୋନ୍ କରିକି କେସ୍ ରେଜିଷ୍ଟର କଲା। ଭାଇ ହିସାବରେ ତାକୁ ରିଟର୍ନ କଲା ଯେ ହଁ।